ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଯଦି ସ୍ୱାଧୀନତାର ପରବର୍ତ୍ତୀ ସମୟକୁ ଦେଖିବେ, ଦରଦାମ ବୃଦ୍ଧି ଗୋଟେ ବଡ଼ ମୁଦ୍ଦା ହେଇକି ବିଗତ କିଛି ବର୍ଷର ନିର୍ବାଚନରେ ସାମ୍ନାକୁ ଆସିଛି। କିନ୍ତୁ ନିର୍ବାଚନ ସରିଯାଏ, ସରକାରମାନେ ଆସନ୍ତି, କେତେବେଳେ ସରକାର ପରିବର୍ତ୍ତନ ହୁଏ, କିନ୍ତୁ ନାରେଟିଭ ବଦଳିଯାଏ। ହିନ୍ଦୁ ମୁସଲିମର ମୁଦ୍ଦା ଆସେ, ଭାରତ ପାକିସ୍ତାନର ମୁଦ୍ଦା ଆସେ ଏବଂ ମୂଳ ମୁଦ୍ଦା, ମୁଖ୍ୟ ମୁଦ୍ଦା ଗୁଡ଼ିକ ଧୀରେ ଧୀରେ ପଛକୁ ପଛକୁ ହଟିଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଭାରତବର୍ଷରେ ଦରଦାମ ବୃଦ୍ଧି ହେଉଛି ସବୁଠୁ ବଡ଼ ମୁଦ୍ଦା। ଦୁଃଖର ବିଷୟ ଯେ ସରକାରମାନେ ଏବଂ ବିରୋଧୀ ଦଳମାନେ ଏଇ କଥାକୁ ପ୍ରସଙ୍ଗ କରିକି ନିଜେ ସରକାରକୁ ଆସନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଥୁଅନ୍ତି। ଏବଂ ଆପଣଙ୍କର ମନେ ଥିବ ସେ ଜିଜିଆ କରର କଥା। ମୋଗଲ ଶାସକମାନେ ଅଣ ମୁସଲିମଙ୍କ ଉପରେ ମନ ଇଚ୍ଛା ଏଇ ଜିଜିଆ କର ଲଦୁଥିଲେ, ଯେଉଁଥିରେ ଅତିଷ୍ଠ ହେଉଥିଲେ ଏଇ ଲୋକମାନେ। ତେଣୁ ଆକୁ ଜିଜିଆ କର ସହିତ ମଧ୍ୟ ତୁଳନା କରାଯାଉଛି, ବିରୋଧୀ ମଧ୍ୟ ଏହାକୁ ତୁଳନା କରୁଛନ୍ତି। ସେଇଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଉପରେ ଅହେତୁକ ଦର ବୃଦ୍ଧି ଏବଂ ତା ଉପରେ ସରକାରଙ୍କର ଯେଉଁ ଶୁଳ୍କ, ଇଏ କୋଉଠି ନା କୋଉଠି ଏଭଳି ଭାବରେ ଲୋକମାନଙ୍କୁ ରସାତଳକୁ ଠେଲି ଦେଇଛି ଯେ ପକେଟରୁ ପଇସା ତ ସରୁଛି, କିନ୍ତୁ ପଇସା ଆସିବାର ସମସ୍ତ ମାର୍ଗ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯିବା ସମୟରେ ଏମିତି ଏକ ସ୍ଥିତି ଲୋକମାନେ ଭୋଗୁଛନ୍ତି। ଏ ପୁରା ପ୍ରସଙ୍ଗରେ ଆଜିର ଆଲୋଚନା, ଦରଦାମ ବୃଦ୍ଧି, ଲୋକଙ୍କ ପ୍ରସଙ୍ଗ, ଲୋକଙ୍କ କଥା, ଷ୍ଟାଟିଷ୍ଟିକ୍ସ ଉପରେ କଥା ହେବା, ତମାମ ତଥ୍ୟ ମୁଁ ଆପଣଙ୍କୁ ଦେବି। ଦର୍ଶକ ବନ୍ଧୁ, ପ୍ରଶ୍ନ ଜନତା ପଚାରୁଛି, ପ୍ରଶ୍ନ ଆପଣ ପଚାରୁଛନ୍ତି, ସେଇ ପ୍ରଶ୍ନକୁ ନନ୍ଦିଘୋଷ ଟିଭି ଆପଣଙ୍କର ପ୍ରତିନିଧି ହେଇକି ପଚାରୁଛି। ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାରେ। ବିଗ୍ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ହେଉଛି ଯେ 50 ଟଙ୍କାର ପେଟ୍ରୋଲକୁ ଆମେ କାହିଁକି ଏତେ ଟଙ୍କା ଦେଇକି କିଣିବୁ ବା ଏତେ ଟଙ୍କା କାହିଁକି ଆମେ ଦେବୁ? ଏ ତୈଳ ଦର ଯେଉଁ ବଢ଼ି ବଢ଼ି ଚାଲିଛି, 110, 120ରେ ଆସିକି ପହଞ୍ଚିଲାଣି, ଇଏ କେବେ ନିୟନ୍ତ୍ରଣ ହେବ? ଗ୍ୟାସ୍ ଦର ବି କେବେ ନିୟନ୍ତ୍ରଣ ହେବ? ସରକାର ଲୋକଙ୍କ ଯନ୍ତ୍ରଣା ବୁଝିପାରୁଛନ୍ତି ନା ନାହିଁ, ନା ସରକାର ଏଠି କେବଳ ନିଦା ବିଷ୍ଣୁ ସାଜିଛନ୍ତି? ଏବଂ ଯେଉଁ ଅଛେ ଦିନର ନାରା ଦେଇକି ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ସେ ଅଛେ ଦିନ ଭାରତବର୍ଷରୁ ବର୍ତ୍ତମାନ ସମୟରେ ଗାୟବ। ଅନ୍ତର୍ଜାତୀୟ ବଜାରର ଦୋଷ ଦେଇକି ଆଉ କେତେ ଦିନ ସରକାର ଖସିବେ, ଯେତେବେଳେ ପାଖାପାଖି 6-7 ଡଲାର ଅନ୍ତର୍ଜାତୀୟ ବଜାରରେ ତୈଳ ଦର ଖସିଲାଣି? ଆଉ କେତେ ଟଙ୍କା ଟ୍ୟାକ୍ସ ଜରିଆରେ ସରକାର ନେବେ? ଆକୁ ଜିଜିଆ କର ବୋଲି କହିବେ ନା କୋଉ କର ବୋଲି ଆପଣ କହିବେ? କାହିଁକି ଜିଏସଟି ପରିସରକୁ ପେଟ୍ରୋଲ ଡିଜେଲ ଆସିବନି, ଯେତେବେଳେ ଲମାମ ଲୋକଙ୍କର ଦାବି ମଧ୍ୟ ରହୁଛି? ଏବଂ କେନ୍ଦ୍ର ସରକାରଙ୍କର ଦୋମୁହାଁ ନୀତି ଏଠି ପଦାରେ ପଡ଼ିଛି କି ଏଇଥିପାଇଁ ଯେ ସରକାରକୁ ଆସିବା ପୂର୍ବରୁ ଗୋଟେ କଥା, ଆସିବା ପରେ ଆଉ ଗୋଟେ ଚିତ୍ର ଦେଖିବାକୁ ମିଳୁଛି? ନିକଟରେ ନିର୍ବାଚନ ଥିଲେ ଦର ସ୍ଥିର ରହୁଛି, ଦର କିଛି ପଇସା କମୁଛି, କିନ୍ତୁ ନିର୍ବାଚନ ସରିଗଲେ ପେଟ୍ରୋଲର କଣ୍ଟା, ପେଟ୍ରୋଲର ରେଟ୍ ଉପରକୁ ଉପରକୁ ହୋଇ ଚାଲିଛି। ଏବଂ ଇଏ କ'ଣ ଗୋଟେ ସୌଖିନ ସାମଗ୍ରୀ କି ଯେଉଁଥିରେ ଆପଣ ଏତେ ଟଙ୍କାର ଟ୍ୟାକ୍ସ ଲଗେଇବେ? ଯଦି ଜିଏସଟିକୁ ଆପଣ ଦେଖିବେ, ସେଠି ସର୍ବାଧିକ ଟ୍ୟାକ୍ସ ଆପଣ ଲଗେଇବେ କି? ଇଏ ଗୋଟେ ସୌଖିନ ସାମଗ୍ରୀ କି ପ୍ରକୃତରେ? ଇଏ ପ୍ରଶ୍ନ ଦର୍ଶକ ବନ୍ଧୁ ଜନତା ପଚାରୁଛନ୍ତି। ଦର୍ଶକଙ୍କ ମୁହଁରୁ ତ କଥା ଶୁଣିବା, କିନ୍ତୁ ପ୍ରଥମେ ଚିତ୍ର ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଚାହିଁବି, ଯେଉଁ ଚିତ୍ର ବୟାନ କରୁଛି ଲୋକମାନଙ୍କର ଦୁର୍ଦ୍ଦଶା, ଯେଉଁ ଚିତ୍ର ବୟାନ କରୁଛି ଲୋକମାନଙ୍କର ଯନ୍ତ୍ରଣା, ସେ ଚିତ୍ର ଆପଣଙ୍କ ସାମ୍ନାରେ। ଆପଣ ଦିଲ୍ଲୀ ଦେଖନ୍ତୁ, ଦିଲ୍ଲୀରେ ପେଟ୍ରୋଲ ଦର 108 ଟଙ୍କା 99 ପଇସା, ଡିଜେଲ ହେଉଛି 97 ଟଙ୍କା 72 ପଇସା। ଇଏ ହେଉଛି ଦିଲ୍ଲୀର ଦର। ମୁମ୍ବାଇ ପ୍ରମୁଖ ସହର, 114 ଟଙ୍କା 81 ପଇସା ଦେଇକି ଲୋକ ପେଟ୍ରୋଲ କିଣୁଛନ୍ତି, 105 ଟଙ୍କା 86 ପଇସା ଦେଇକି ଡିଜେଲ କିଣୁଛନ୍ତି। ଡିଜେଲ ବଢ଼ିଲେ ଅହେତୁକ ବଢ଼ିବ ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦର। ପେଟ୍ରୋଲ ସେମିତି ଭୁବନେଶ୍ୱରରେ 109 ଟଙ୍କା 96 ପଇସା, 106 ଟଙ୍କା 62 ପଇସା ହେଉଛି ଡିଜେଲର ଦର। ଭୁବନେଶ୍ୱର ପରେ ମାଲକାନଗିରିର ସ୍ଥିତି ଆପଣ ଦେଖନ୍ତୁ, ଯେଉଁଠି ଆମେ ସର୍ବାଧିକ ଭାବରେ ଓଡ଼ିଶାରେ ପେଟ୍ରୋଲ କିଣୁଛନ୍ତି 115 ଟଙ୍କା 55 ପଇସା ଦେଇକି ଏବଂ ଡିଜେଲ 112 ଟଙ୍କା 1 ପଇସା। କେମିତି ବଞ୍ଚିବ ଗୋଟେ ଲୋକଟେ? କୋଲକାତା ପଡ଼ୋଶୀ ସହର, ପାଖ ସହର, 109 ଟଙ୍କା 46 ପଇସା, ପାଖାପାଖି ଭୁବନେଶ୍ୱର ସହିତ ସମାନ। ଡିଜେଲ ମଧ୍ୟ ସେଠି 100 ଟଙ୍କା 84 ପଇସା। ଏଇଭଳି କିଛି ଯେଉଁ ସହରରେ ଯଦି ଆପଣ ଦେଖିବେ, ଚେନ୍ନାଇକୁ ଆପଣ ଚାଲନ୍ତୁ, ଚେନ୍ନାଇରେ ପେଟ୍ରୋଲ 105 ଟଙ୍କା 74 ପଇସା, ଡିଜେଲ ହେଉଛି 101 ଟଙ୍କା 92 ପଇସା। ସୁନ୍ଦରଗଡ଼ର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି, ସେଠି ବି 110 ଟଙ୍କା ପାର, 110 ଟଙ୍କା 42 ପଇସା ହେଉଛି ପେଟ୍ରୋଲ, ଡିଜେଲ ହେଉଛି 107 ଟଙ୍କା 6 ପଇସା। କେମିତି ବଞ୍ଚିବ ଲୋକ? ରାଉରକେଲାର ସ୍ଥିତି ମଧ୍ୟ, ଲୋକମାନେ ସେଠି ବି ଜୁଝୁଛନ୍ତି, 111 ଟଙ୍କା 7 ପଇସା ଦେଇକି ପେଟ୍ରୋଲ କିଣୁଛନ୍ତି, ଡିଜେଲ କିଣୁଛନ୍ତି 107 ଟଙ୍କା 69 ପଇସା ଦେଇକି। ଏଭଳି ସ୍ଥିତିରେ ଲୋକଟେ ବଞ୍ଚିବ କେମିତି? ଇଏ କଥା ସରକାର ପ୍ରକୃତରେ ବୁଝିପାରୁଛନ୍ତି ନା ନାହିଁ? ଯଦି ଓଡ଼ିଶାର ସରକାରଙ୍କୁ ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ସରକାରରେ ଅଛି, ଆଜି ବିଜୁ ଜନତା ଦଳ ତରଫରୁ ବରିଷ୍ଠ ମୁଖପାତ୍ର, ବରିଷ୍ଠ ନେତାମାନେ ଏହାକୁ ନେଇକି ପ୍ରେସମିଟ୍ ମଧ୍ୟ କରିଛନ୍ତି। ଦରଦାମ ବୃଦ୍ଧି ନେଇକି ଯେତେବେଳେ ବିଜୁ ଜନତା ଦଳ ପ୍ରେସମିଟ୍ କରୁଛି, ପୂର୍ବ ଭଳି ରାଜରାସ୍ତାକୁ ଓହ୍ଲାଇବ, ଇଏ କଥା ଲୋକମାନଙ୍କୁ ଭରସା ଦେଉଛି। ଆସନ୍ତାକାଲି ରାଜଭବନ ଆଗରେ ଗଣଧାରଣା ଦେବେ, ରାଜ୍ୟପାଳଙ୍କୁ ମଧ୍ୟ ଏକଥା ଜଣାଇବେ। ନଭେମ୍ବର 1 ତାରିଖରେ ମହିଳା ବିଜେଡି ବିକ୍ଷୋଭ କରୁଛି। ଏ ବିକ୍ଷୋଭ ହେଉଛି ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିବ। 926 ଟଙ୍କାରେ ଆସିକି ପହଞ୍ଚିଲାଣି, 1000 ଟଙ୍କା କେତେବେଳେ ଛୁଇଁଯିବ। ନଭେମ୍ବର 5ରୁ 7 ଯାଏଁ ମଧ୍ୟ ତୈଳ ଦର ବୃଦ୍ଧିରେ ପ୍ରତିବାଦ କରିବ। ତେଣୁ ବିଜୁ ଛାତ୍ର ଯୁବ ଜନତା ଦଳ ଯେତେବେଳେ ତୈଳ ଦର ବୃଦ୍ଧି ଏବଂ ମହିଳା ଜନତା ଦଳ ରନ୍ଧନ ଗ୍ୟାସ୍ ଉପରେ ପ୍ରତିବାଦ କରୁଛି, ପେଟ୍ରୋଲ ପମ୍ପ ଆଗରେ ଆନ୍ଦୋଳନ ହେବ, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ମୁଁ ତିନି ଜଣଙ୍କର ପ୍ରତିକ୍ରିୟା ଶୁଣେଇବି, ମୁଖପାତ୍ର ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ମ୍ୟାଡାମ ପ୍ରମିଳା ମଲ୍ଲିକ।
ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ।
ବିଜୁ ମହିଳା ଜନତା ଦଳ ଜନତା ଦଳ।
ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।
କରୋନା ମହାମାରୀ ଆସ୍ତେ ଆସ୍ତେ ଯିବା ବେଳକୁ ଦରଦାମ ନିୟନ୍ତ୍ରଣ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ହଇରାଣ ହେଉଛନ୍ତି, ଖାସ କରିକି ତେଲ ଏବଂ ଗ୍ୟାସର ରେଟ୍ ବଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରକୁ ଏଇଟା କଷ୍ଟ ହେଉଛି। ଏକ ତ ମହାମାରୀ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ବାଧାପ୍ରାପ୍ତ ହେବା ପରେ ଏଭଳି ଆକାରରେ ଯଦି ରେଟ୍ ବଢ଼ି ଚାଲେ ଅତି ଆବଶ୍ୟକ ସାମଗ୍ରୀର, ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡ଼ୁଛି। ଏଟା ବିଜୁ ଜନତା ଦଳ କସ୍ମିନ କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର, ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ।
ଆଜି ଯେଉଁ ଅବସ୍ଥାରେ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଛଟପଟ ହେଉଛନ୍ତି, ସରକାରୀ ଚାକିରିଆ କିମ୍ବା ଭୁବନେଶ୍ୱର କଟକ ସହରରେ ରହୁଥିବା ଲୋକଙ୍କୁ ନୁହେଁ, ଯିଏ ଗାଁରେ ରହୁଛନ୍ତି, ଯିଏ ଚାଷ କରୁଛି, ଯିଏ ଶିକ୍ଷକଟିଏ, ଯିଏ ମୂଲିଆଟିଏ, ସମସ୍ତଙ୍କୁ ବାଧୁଛି। ଗୋଟିଏ ପଟରେ ବେରୋଜଗାରୀ ଅବସ୍ଥା କରୋନାର ପ୍ରଭାବରେ ଅନେକ ବଢ଼ିଯାଇଛି, ତାପରେ ପରେ ପେଟ୍ରୋଲ, ଡିଜେଲ ଓ LPG ଦର ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ବୃଦ୍ଧି ଯୋଗୁଁ ଓଡ଼ିଶା ତଥା ସମଗ୍ର ଦେଶର ସାଧାରଣ ଜନତା ଗୁରୁତର ଭାବେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରରେ କ୍ଷମତାସୀନ ବିଜେପି ଏହି ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ କଥା ମୁଁ ନୁହେଁ, ସମ୍ବାଦପତ୍ର ଏବଂ ସାଧାରଣ ଜନତା, ସାରା ଦେଶବାସୀ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକି ଓଡ଼ିଶା ଓ ଦେଶର ଲୋକଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ଆପଣ ଶୁଣୁଥିଲେ ତିନି ଜଣ ବିଧାୟକଙ୍କର ପ୍ରତିକ୍ରିୟା, ବିଧାୟିକା ମଧ୍ୟ ଥିଲେ ସେଥିରେ। ଏବଂ ଅତନୁ ବାବୁଙ୍କର କଥା ସହିତ ଗୋଟିଏ କଥା ମୁଁ ଖାଲି ଯୋଡ଼ିବି ଯେ ଆପଣ CMI ର ରିପୋର୍ଟ ଦେଖନ୍ତୁ, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ରେଟ୍କୁ ନେଇକି ରିସର୍ଚ୍ଚ କରନ୍ତି, ଭାରତବର୍ଷରେ ଯଦି ଦେଖିବେ 7 ଉପରେ ବର୍ତ୍ତମାନ ସମୟରେ ଅନଏମ୍ପ୍ଲୟମେଣ୍ଟ ରେଟ୍, ଅର୍ଥାତ୍ ଲୋକଙ୍କ ବେରୋଜଗାର ହେଇଛନ୍ତି, ଲୋକ ଚାକିରି ହରାଉଛନ୍ତି। ସେତେବେଳେ ଆପଣ ତାଙ୍କର ବେଡ଼ି ଉପରେ କୋରୋନା ମାଡ଼ ଭଳି ତୈଳ ଦରର ରେଟ୍ ବଢ଼ି ବଢ଼ି ଚାଲିଛି। ଯିଏ ପେଟ୍ରୋଲ ପକେଇବ ତା ଗାଡ଼ିରେ ଟିକେ ରଖିଛି ଗୋଟେ ବାଇକ୍ଟେ, ସେ ପକେଇବ ନା ନାହିଁ, ତ କିଭଳି ଭାବରେ ସେ ବଞ୍ଚିବ, ଏ କଥା ଆସୁଛି। ମୁଁ ଆପଣଙ୍କୁ ଚିତ୍ର କିଛି ଦେଖାଉଛି, ଯେଉଁ ଚିତ୍ର ଗୁରୁତ୍ୱପୂର୍ଣ୍ଣ। ସେଥିରେ ମଧ୍ୟପ୍ରଦେଶର ଉଜ୍ଜଳା ସିଲିଣ୍ଡର ଗୁଡ଼ିକ କେମିତି ପଡ଼ିଛି କବାଡ଼ିଖାନାରେ ତାକୁ ଦେଖେଇବି, ଏବଂ କୋଉଠି ଉଜ୍ଜଳାରେ ମିଳିଛି ସିଲିଣ୍ଡର କିନ୍ତୁ ତାକୁ ଘୋଡ଼ା ଯାଇ ଦିଆଯାଇଛି, ଲୋକ ରୋଷେଇ କରୁଛନ୍ତି ବାଧ୍ୟ ହେଇକି ସେଇ ଚୁଲିରେ। ଇଏ ଆପଣ ଦେଖନ୍ତୁ ମଧ୍ୟପ୍ରଦେଶର ଚିତ୍ର, ଯାହାକୁ ନେଇକି ଟ୍ୱିଟ୍ ମଧ୍ୟ କରିଛନ୍ତି ନେତାଙ୍କ ଭିତରେ ଟ୍ୱିଟର ବାଜି ଚାଲିବ, କିନ୍ତୁ ମୁଁ ସାଧାରଣ ଜନତାଙ୍କର କଥା କହୁଛି। ଯେଉଁ ଉଜ୍ଜଳା ସିଲିଣ୍ଡର ଲୋକମାନଙ୍କୁ ମିଳିଥିଲା ସିଏ ଆଜି କବାଡ଼ିଖାନାରେ। ଏବଂ ଲୋକ ଦେଖନ୍ତୁ, ଆଉ ଏକ ଚିତ୍ରରେ ଆପଣଙ୍କୁ ଦେଖାଉଛି ଉଜ୍ଜଳା ସିଲିଣ୍ଡର ତଳେ ତା ଉପରେ ତାର ଯେଉଁ ଗ୍ୟାସ୍ ଚୁଲା ଥୁଆଯାଇଛି, କାହିଁକି ନା ଲୋକ ପାଖରେ ପଇସା ନାହିଁ। 926 ଟଙ୍କା 1000 ଟଙ୍କା ଦେଇକି ଆପଣ କେତେ ସିଲିଣ୍ଡର କିଣିବେ, କେତେ ଜାଳିବେ? ଗରିବ ଲୋକମାନେ ସେ ଚୁଲିରେ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି। ଇଏ ଚିତ୍ର ହେଉଛି ଭାରତବର୍ଷର ଆଜ୍ଞା, ଯେଉଁ ଭାରତବର୍ଷରେ ସରକାରମାନେ ଆସନ୍ତି ଅଛେ ଦିନ ଆଣିବାର କଥା କହିକି, କିନ୍ତୁ ତାଙ୍କ ପ୍ରତିଶ୍ରୁତି ପାଣିର ଗାର ହେଇଯାଏ ଏବଂ ଲୋକମାନେ କାନ୍ଦନ୍ତି, ସରକାରମାନେ ନିଦାବିଷ୍ଣୁ ହୁଅନ୍ତି। ଲୋକମାନେ ଯେତେବେଳେ କଥା କୁହନ୍ତି ତାଙ୍କ କଥାକୁ ଅନ୍ୟଥା କରିବା ପାଇଁ, ତାଙ୍କ ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରାଯାଏ। ଇଏ ହେଉଛି ବାସ୍ତବ ଚିତ୍ର ଭାରତବର୍ଷର, ଇଏ ହେଉଛି ଲୋକମାନଙ୍କର ଦହଗଞ୍ଜ।
ହେବାର ଚିତ୍ର, ଲୋକମାନେ କେମିତି ଏ ଗ୍ୟାସ୍ ଦର ବୃଦ୍ଧି ସହିତ ଜୁଝୁଛନ୍ତି, ପେଟ୍ରୋଲ ଦର ସହିତ ଜୁଝୁଛନ୍ତି, ତାର ଚିତ୍ର। ପଇସା ଥିଲେ ସିନା ଆପଣ ରିଫିଲ୍ କରିବେ। ଇଏ ହେଉଛି ବାସ୍ତବ ଚିତ୍ର। ଉଜ୍ଜଳାର କଥା କୁହନ୍ତୁ ବା ସାଧାରଣ ଲୋକ ଯେଉଁ ଗ୍ୟାସଟି ରଖିଛି, ଯିଏ ଯେତିକି ଜାଳୁଥିଲା 400 ଟଙ୍କାରେ ଜାଳିବା ପାଇଁ ତାକୁ ଯେମିତି ଲାଗୁଥିଲା, ଆଜି 900 1000 ଟଙ୍କାରେ ଜାଳିବା ପାଇଁ ତାକୁ ସେମିତି ଲାଗୁନି, କାହିଁକିନା ଏତେ ପଇସା ଦେବା ପାଇଁ ପକେଟରୁ ବାଧୁଛି। ସେଇ ଲୋକର ପ୍ରତିକ୍ରିୟା, ସେଇ କଥା ବିଭିନ୍ନ ଜାଗାରୁ ଆସିଛି। ସମ୍ବଲପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ନୀଳଗିରି କୁହନ୍ତୁ, ସବୁ ଜାଗାର ପ୍ରତିକ୍ରିୟା ଟିକେ ଶୁଣନ୍ତୁ କିଛି। ପ୍ରଥମେ ଆଗେ ପ୍ରତିକ୍ରିୟା।
बहुत ज़्यादा मुश्किल हो रही है। ऐसे पहले होता था कि महीने में 2 या 3 बार डलवाओ, लेकिन अब तो वीक में ही 2 बार 3 बार हो जाता है। जेब हल्का हो रहा है। बाकी जगह तो हर जगह इतने पैसे, इतने पैसे, हर चीज़ इतना महंगा हो गया है। पेट्रोल तो ऐसे बढ़ रहा है कि कुछ दिनों बाद सोना पार कर लेगा लग रहा है मुझे।
କ'ଣ କରିବା, ଡେଲି ତ ବଢ଼ୁଛି, ଆମେ ଆଉ କ'ଣ କରିପାରିବୁ? ଜିଏସ୍ଟି ଲାଗିବା ଦରକାର ଆକ୍ଚୁଆଲି। ଜିଏସ୍ଟି ତ ଲଗାଉନାହାନ୍ତି। ଅଲଗା ଜିଏସ୍ଟି ଲାଗୁଛି, କିନ୍ତୁ ଏ ପେଟ୍ରୋଲ ଦର ଜିଏସ୍ଟି ଲାଗୁନି। ଜିଏସ୍ଟି ଲାଗିଲେ ଆମେ ଟିକେ ରିହାତି ପାଇବୁ ନା, ତ କଷ୍ଟମର ବହୁତ ହଇରାଣ ହେଉଛନ୍ତି।
100 ଟଙ୍କା 11 ଟଙ୍କା ଆଗେ 25 ପଇସା ବଢ଼ିଲେ ସାର୍ ନିଆଁ ଜଳିଥାନ୍ତା। ଏବେ ତାର ତ ଅପୋଜିସନ୍ କେହି ନାହିଁ ନା, କହିବାର କେହି ନାହିଁ। ଯାହା ଇଚ୍ଛା ମନ ମର୍ଜିଆ କରୁଛି। ଆଉ ନହେଲେ ଆଉ କ'ଣ, ପେଟ୍ରୋଲ ଦାମ ତ ଏତେ ନୁହେଁ, ଅନ୍ତରାଷ୍ଟ୍ରୀୟ ବଜାର ଏତେ ନୁହେଁ, ଏବେ ଟ୍ୟାକ୍ସ ବଢ଼ି କ'ଣ କରୁଛି?
ଦର୍ଶକ ବନ୍ଧୁ, ଇଏ ହେଉଛି ଲୋକଙ୍କର ରୋଷ ପେଟ୍ରୋଲ ଆଉ ଡିଜେଲକୁ ନେଇକି। ଗ୍ୟାସର କଥା ଟିକେ ଶୁଣନ୍ତୁ ସେଇ ଗୃହିଣୀମାନଙ୍କ ମୁହଁରୁ।
ଯୋଜନାରେ ଗ୍ୟାସଟେ ପାଇଥିଲେ, ପାଖାପାଖି 1000 ଟଙ୍କା ଗ୍ୟାସ୍ ହେଇଗଲାଣି। ଆମେ ତ ଗରିବ ଲୋକ। କେନ୍ଦ୍ର ସରକାର ତ କହିଲେ ଗ୍ୟାସ୍ ଦେଇଥିଲେ, ଦେଖିଲା ବେଳକୁ ଏତେ ଟଙ୍କା ଲେଖା ନେଲେଣି। ଆମେ ତ ଗରିବ ଲୋକ, ମା ଛୁଆ ନା ଛୁଆ ପିଲା ଆଜି କେରକ ପାଠ ପଢ଼େଇବା, କେରକ ଗ୍ୟାସ୍ ଜାଳିବା, ଏତେ ଟଙ୍କା ଲେଖା ନେଲେଣି, ଗରିବ ଲୋକ ଆମେ।
ରେଟ୍ ବଢ଼ିଗଲାଣି, ଆଉ କେମିତି କରିବା? ଆଉ ଟିକେ ରେଟ୍ କମିଥିଲେ ସେତେବେଳେ ଭରି ଦେଉଥିଲେ। ଏବେ ରେଟ୍ ବଢ଼ିଗଲାଣି, ଆଉ ଭରି ହେଉନି।
ଗ୍ୟାସ୍ର ରେଟ୍ ହେଉଛି 959 ଟଙ୍କା। ତ ସେଇଥିରେ ଆମ ଘର ଚଳାଇବା ବହୁତ ମୁସ୍କିଲ। ଘରର ସଦସ୍ୟ ଆମର ଜଣେ ଇନକମ୍ କରିବା ଲୋକ। ଗ୍ୟାସ୍ ଯଦି ରେଟ୍ ଏତିକି ହେଲାଣି, ପେଟ୍ରୋଲ ରେଟ୍ ବଢ଼ିଲାଣି, ତାହେଲେ ଆମେ ଘର କେମିତି ଚଳେଇବୁ? 960 ହେଲା ବେଳକୁ ଖାଇବୁ କ'ଣ, ବଞ୍ଚେଇବୁ କ'ଣ, ଆଉ ଛୁଆର ଭବିଷ୍ୟତ କ'ଣ ଦେଖିବୁ ଆମେ? ଗ୍ୟାସ୍ଟା ଆମେ କିଣିକି ଖାଇପାରିବୁ କି ରନ୍ଧନ କାର୍ଯ୍ୟ କରିପାରିବୁ? ସେଇଭଳିଆ କିଛି ତ ଉପାୟ କରୁନାହାନ୍ତି, ଖାଲି ଗ୍ୟାସ୍ ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି।
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ତ ଏତ୍କି କମାନି ଧମାନି କମ୍, ଆଉ ଗୋଟେ ମାସେ ଯଦି ଗୋଟେ 1000 ଟଙ୍କା ଯଦି ଆମେ ଦେମୁ ଗ୍ୟାସ୍ରେ, ଇଆଡ଼େ ପେଟ୍ରୋଲ ଡିଜେଲ ସବୁ ବଢ଼ାଲେ ବୋଲେ ଆମେ କେନ୍ତା ଚଲିପାରମୁ? 1000 ତ କରିଦେଲେନ ବୋଲେ ଆମେ ଚଲମୁ କେନ୍ତା କରି?
ବହୁତ ଅସୁବିଧା ହେଉଛି। ମାହାଳିଆ ତ ପ୍ରଥମେ ଦେଇଦେଲେ, ଏବେ ଆଉ ଭରିବାର ଲାଗି ବି ପଇସା ହେଉନି। ପ୍ରାଇଭେଟ୍ ଚାକିରି, ଇଆଡ଼େ ଘର ଭଡ଼ା ଦେବୁ ନା ସିଲିଣ୍ଡର ଭରିବୁ, ସେଥିପାଇଁ ଅସୁବିଧାଟା ହେଉଛି।
ଆମେ ତ ବେଶୀ ରନ୍ଧାବଢ଼ା କରୁଛୁ, ଆମକୁ ଅସୁବିଧା ହେଉଛି। ଗ୍ୟାସ୍ ଜାଳି ଆମେ ଏତ୍କି ପାରବାର୍ ନାଇଁ, ଗ୍ୟାସ୍ ବି ଭରି ପାରବାର୍ ନାଇଁ, ସିଲିଣ୍ଡର ରେଟ୍ ହେଇଯାଇଛେ, ଆମକୁ ତ ଅସୁବିଧା ହେଉଛି। ଆମେ ଗୋଟେ ବେଲା ରନ୍ଧାବଢ଼ା କରୁଛୁ।
ଗ୍ୟାସ୍ର ସେତେବେଳେ ସୁବିଧା ହେଉଥିଲା, କମ୍ ଦର ଟିକେ ଥିଲା। ଏଇନେ ତ ଗ୍ୟାସ୍ ବାରମ୍ବାର ବୃଦ୍ଧି ହେଉଛି, ସେଇଥିପାଇଁ କାଠରେ ରୋଷେଇ ହେଉଛି, ଧୂଆଁ ହେଉଛି, ଆଉ ବହୁତ ପ୍ରକାର ଅସୁବିଧା ହେଉଛି।
ଶୁଣୁଥିଲେ ମା ମାନଙ୍କର, ଭଉଣୀମାନଙ୍କର, ମାଉସୀମାନଙ୍କର ପ୍ରତିକ୍ରିୟା ଯେ କୋଉଭଳି ଭାବରେ ସେ ଅଛନ୍ତି ଏବଂ ଗ୍ୟାସ୍ ଆପଣଙ୍କ ପାଖରେ ଟଙ୍କା ନାହିଁ ତ କେମିତି 950 ଟଙ୍କା ଦେଇକି, 926 ଟଙ୍କା ଦେଇକି ଗ୍ୟାସ୍ ଆପଣ ରିଫିଲ୍ କରିବେ? ଏଠି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଘୋଡ଼ା ହୁଏତ ମାଗଣାରେ ସେ ପାଇଛନ୍ତି, କିନ୍ତୁ ଦାନା ତାକୁ ଦେବା ପାଇଁ ପଇସା ସେମାନଙ୍କ ପାଖରେ ନାହିଁ। ମୁଁ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ରେ ଦେଖେଇବି 2014ରୁ 2021 ଭିତରେ। ପ୍ରଥମେ 2014 ସ୍କ୍ରିନ୍କୁ ଆସୁ। 71 ଟଙ୍କା 41 ପଇସା ଥିଲା ଯେତେବେଳେ ମୋଦି ସରକାର ଆସିଗଲେ ଶାସନ କ୍ଷମତାକୁ। 2015ରେ ଟଙ୍କା କମିଲା, ଯେହେତୁ କଥା ଦେଇଥିଲେ ରେଟ୍ କମେଇବେ, 63 ଟଙ୍କା 16 ପଇସାରେ ଆସିକି ପହଞ୍ଚିଲା। 2016କୁ ଦେଖନ୍ତୁ, 62 ଟଙ୍କା 19 ପଇସା, ଇଏ ସେଇ ବର୍ଷର କୌଣସି ସମୟର ଗୋଟେ ଦର। ଏବଂ 2017ରେ 68 ଟଙ୍କା 9 ପଇସା। କିନ୍ତୁ 17 ପରକୁ ଆପଣ ଚାଲନ୍ତୁ, ଯେଉଁ ସ୍ଥିତି ଆପଣ ଦେଖିଲେ, 2018ରେ 74 ଟଙ୍କା 63 ପଇସା। ତାପରେ ପେଟ୍ରୋଲ ରେଳଗାଡ଼ି ଟିଣି ବଢ଼ିଲା, ତାପରେ 19ରେ ଆସିକି ପହଞ୍ଚିଲା 74 ଟଙ୍କା 51 ପଇସା। 2020ର ସ୍ଥିତିକୁ ଆପଣ ଆସକୁ ପହଞ୍ଚନ୍ତୁ, 2020ରେ 83 ଟଙ୍କା 71 ପଇସା। ଆଜି ହେଉଛି ବର୍ଷ 2021, କେତେ ନା 117 ଟଙ୍କା, ଅର୍ଥାତ୍ 83ରୁ ଆସିକି ପହଞ୍ଚିଗଲା। ଆପଣ ନୂଆଦିଲ୍ଲୀର ଦର ଦେଖନ୍ତୁ, 108 ଟଙ୍କା 99 ପଇସା। ମୁଁ ନୂଆଦିଲ୍ଲୀ ଦେଖାଉଛି ଏଇଥିପାଇଁ, ଜାତୀୟ ରାଜଧାନୀର ଦର। କିନ୍ତୁ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, 116, 17 ଇଏ ଆସିକି ପହଞ୍ଚୁଛି। ମୁଁ ଆପଣଙ୍କୁ ମନ୍ଥ ୱାଇଜ୍ର ଟିକେ ଚାର୍ଟ ଦେଖିବା ପାଇଁ ଚାହିଁବି, କାହିଁକିନା ମାସ ବି ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଅକ୍ଟୋବର 2020ରେ ଦେଖାଉଛି, ଆଜି ଅକ୍ଟୋବର 2021 ପର୍ଯ୍ୟନ୍ତ 81 ଟଙ୍କା 6 ପଇସା ଥିଲା ପେଟ୍ରୋଲ, ଡିଜେଲ ଥିଲା 70 ଟଙ୍କା 63 ପଇସା। ଫେବୃଆରୀକୁ ଆପଣଙ୍କୁ ଚାଲନ୍ତୁ 2-4 ମାସ ଗଡ଼େଇ ଗଡ଼େଇକି 86 ଟଙ୍କା 34 ପଇସା, ଡିଜେଲ ହେଉଛି 76 ଟଙ୍କା 52 ପଇସା। ଏ 2021ର ମାର୍ଚ୍ଚକୁ ଆପଣ ଚାଲନ୍ତୁ, ତାପରେ ବଢ଼ିକି ଚାଲିଲା 91 ଟଙ୍କା 21 ପଇସାକୁ, ଡିଜେଲ ଚାଲିଲା 81 ଟଙ୍କା 51 ପଇସା। ତାପରେ ତାର ଯେଉଁ ସ୍ପାଇକ୍ ହେଇଛି, ତାର ଯେଉଁ ଗ୍ରାଫରେ ଆପଣ ଦେଖନ୍ତୁ, 94 ଟଙ୍କା 55 ପଇସା ଦେଇକି ଜୁନରେ ଆପଣ କିଣୁଥିଲେ, ଆଜି ଆସିକି ପେଟ୍ରୋଲ କେତେ ହେଲାଣି? ଆଜି ଆସିକି 117 ଟଙ୍କା, 16 ଟଙ୍କା, 10 ଟଙ୍କା ସିଟି ୱାଇଜ୍ ଆପଣଙ୍କୁ ଭାରି କରୁଛି। ଜୁନ୍ ପରେ ଜୁଲାଇର ଚିତ୍ର ମଧ୍ୟ ଦେଖନ୍ତୁ। ମୁଁ କିଛି କହିବିନି, ଏ ଆଙ୍କଡ଼ା, ଏ ଚିତ୍ର, ଏ ପରିସଂଖ୍ୟାନ, ଏ ଅଙ୍କ ସବୁ କିଛି ବତାଉଛି ଯେ ସରକାର ମାନେ କେମିତି ଆପଣଙ୍କ ଉପରେ ଯେଉଁ କର ଲଗେଇଛନ୍ତି। ଆପଣ ଦେଖନ୍ତୁ, 2014ରେ 9 ଟଙ୍କା 50 ପଇସା ଥିଲା ଏକ୍ସାଇଜ୍ ଡ୍ୟୁଟି, କିନ୍ତୁ 2021ରେ 33 ଟଙ୍କା ନେଉଛନ୍ତି ସରକାର ଏକ୍ସାଇଜ୍ ଡ୍ୟୁଟି ବାବଦରେ, ଅର୍ଥାତ୍ 10 ଟଙ୍କାରୁ 33 ଟଙ୍କା ପର୍ଯ୍ୟନ୍ତ ଆସିକି ଏକ୍ସାଇଜ୍ ଡ୍ୟୁଟି ପହଞ୍ଚିଗଲା। ଇଏ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ, ଏ ଚିତ୍ର ଆଉ କିଛି ଦେଖେଇବାର ଆବଶ୍ୟକତା ନାହିଁ। ଆପଣମାନେ ବୁଝିପାରୁଛନ୍ତି, ସବୁ କଥା ହୃଦୟଙ୍ଗମ କରିପାରୁଛନ୍ତି ଯେ କୋଉଭଳି ଭାବରେ ଦର ବଢ଼ିଛି ସରକାରଙ୍କ ଉପରେ। ଏବେ ପୁଣି ଆଉ କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଯଦି ବର୍ତ୍ତମାନ ସମୟରେ ବିଭିନ୍ନ ଜାଗାର ଚିତ୍ର ଆପଣ ଦେଖିବେ, ମୁଁ ଆଉ କିଛି ଚିତ୍ର ସ୍କ୍ରିନ୍ରେ ଦେଖିବା ପାଇଁ ଚାହିଁବି। ଇଏ କିଏ କେତେ ନେଉଛି। ଏକ ବ୍ୟାରେଲ ବ୍ରେଣ୍ଟ ଅଏଲକୁ ଯଦି ଆପଣ ଦେଖିବେ, କ୍ରୁଡ୍ ଅଏଲ 83 ଟଙ୍କା 72 ଇଏ ଡଲାର ରହୁଛି, ପ୍ରୋସେସିଂ ଫି 4 ଟଙ୍କା 59 ପଇସା ରହୁଛି। ଏଠି କେନ୍ଦ୍ର ସରକାର କେତେ ଟଙ୍କା ନେଉଛି ତାକୁ ବି ଟିକେ ଦେଖେଇଦେବା। ଏକ୍ସାଇଜ୍ ଡ୍ୟୁଟି 32 ଟଙ୍କା 9 ପଇସା ଇଏ ପେଟ୍ରୋଲରେ ନେଉଛନ୍ତି କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବାବଦରେ। ତା ଭିତରେ ସେସ୍ ଅଛି, ବିଭିନ୍ନ କଥା ଅଛି। ଡିଲର କମିଶନ 3 ଟଙ୍କା 80 ପଇସା କି 8 ପଇସା ପଳେଇଲା। ଏଠି ଆପଣ ଛାଡ଼ନ୍ତୁ, ପରବର୍ତ୍ତୀ ସମୟରେ ରାଜ୍ୟ ସେଠି ନେଇଗଲା 21 ଟଙ୍କା, 20 ଟଙ୍କା, 22 ଟଙ୍କା। ତ ଏଭଳି ଏକ ସ୍ଥିତିରେ ଡିଜେଲ ବି ସେଇଭଳି ଭାବରେ କ୍ରୁଡ୍ ଅଏଲ କମିଲା, କ୍ରୁଡ୍ ଅଏଲ କମିକି ବର୍ତ୍ତମାନ ସମୟରେ 83 ଡଲାର 72 ହେଇଗଲା, ପଏଣ୍ଟ 72 ହେଇଗଲା, 72 ହେଇଗଲା। କିନ୍ତୁ ପ୍ରୋସେସିଂ ଫି 6 ଟଙ୍କା 30 ପଇସା, ଡିଜେଲରେ ଟିକେ ପ୍ରୋସେସିଂ ଫି ଅଧିକ। ଏକ୍ସାଇଜ୍ ଡ୍ୟୁଟି ଏଠି 31 ଟଙ୍କା 80 ପଇସା, ଏଠି ଡିଜେଲରେ 31 ଟଙ୍କା ପାଖାପାଖି 32 ଟଙ୍କା। ଡିଲର କମିଶନ ଏଠି 2 ଟଙ୍କା 60 ପଇସା ରହିଗଲା। ପରବର୍ତ୍ତୀ ସମୟରେ ରାଜ୍ୟ ମଧ୍ୟ ସେଠି 18-19 ଟଙ୍କା ନେଇଗଲା। ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଡିଜେଲ ଆସିକି ଏଇଭଳି ଭାବରେ ଆସିକି ପହଞ୍ଚିଗଲା। ମୁଁ ଟିକେ ଫରେନ୍କୁ ଆପଣଙ୍କୁ ଦେଖେଇଦେବି। ଫରେନ୍ ଏଇଥିପାଇଁ ଯେ ଆମ ଦେଶରେ କେତେ, ବାହାର ଦେଶରେ କେତେ, ଇଏ କଥା ବି ଜାଣିବାର ଆପଣଙ୍କର ଆବଶ୍ୟକତା ରହିଛି। ଆପଣ ଭେନେଜୁଏଲା ଦେଖନ୍ତୁ, ସବୁଠୁ ଶସ୍ତା, 3 ଟଙ୍କାରେ ଆପଣ ପାଉଛନ୍ତି। ଇରାନରେ 4 ଟଙ୍କା 50 ପଇସା, ସିରିଆରେ ଆପଣ 17 ଟଙ୍କା 35 ପଇସା ଦେଉଛନ୍ତି, 38 ଟଙ୍କା 62 ଦେଉଛନ୍ତି ଇରାକରେ। ଏବଂ ଆପଣ ଇଜିପ୍ଟକୁ ଚାଲନ୍ତୁ 44 ଟଙ୍କା, ୟୁଏଇ ଚାଲନ୍ତୁ 50 ଟଙ୍କା, ରୁଷିଆରେ ହେଉଛି 52 ଟଙ୍କା, ପାକିସ୍ତାନରେ ହେଉଛି 60 ଟଙ୍କା। ଆମ ପଡ଼ୋଶୀରେ ହେଉଛି 60 ଟଙ୍କା, କିନ୍ତୁ ଭାରତବର୍ଷରେ 120 ଟଙ୍କା। ତୁର୍କୀକୁ ଚାଲନ୍ତୁ 64 ଟଙ୍କା, ୟୁଏସ୍ଏ 62 ଟଙ୍କା, ବାଂଲାଦେଶ ଆପଣଙ୍କର ପଡ଼ୋଶୀ ସିଏ ହେଉଛି 78 ଟଙ୍କା, ନେପାଳ ଆପଣଙ୍କର ପଡ଼ୋଶୀ ସିଏ ହେଉଛି 81 ଟଙ୍କା। ତେଣୁ ପଡ଼ୋଶୀମାନଙ୍କ ଠାରୁ ଆମ ଦର କେତେ ଉର୍ଦ୍ଧ୍ୱରେ, ଇଏ କଥା ଦେଖେଇବାର ଆପଣଙ୍କର ଆବଶ୍ୟକତା ନାହିଁ। ସ୍କ୍ରିନ୍ରେ ଚାଲିବ ପରବର୍ତ୍ତୀ ସମୟରେ ଯେ ଭାରତବର୍ଷରକୁ ଛାଡ଼ିଦେଲେ ବିଦେଶମାନଙ୍କରେ ଦର କେତେ ରହୁଛି। ମୁଁ ଆପଣଙ୍କୁ ଟିକେ ଗ୍ୟାସ୍ ପ୍ରସଙ୍ଗକୁ ଆସିବି। ଗ୍ୟାସ୍ଟି 2014ରୁ କେମିତି 21 ଯାଏଁ ବଢ଼ି ବଢ଼ିକି ଯାଇଛି ସେ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ମୁଁ ସେ ଚିତ୍ର ରଖିବି ଯେ ଗ୍ୟାସ୍ କୋଭଳି ଭାବରେ ବଢ଼ିଛି, ଦରଦାମ ବୃଦ୍ଧିରେ ଗ୍ୟାସ୍ କେମିତି ଯୋଡ଼ି ହୋଇଛି। 2014ରେ ଆପଣଙ୍କର ଗ୍ୟାସ୍ ଯଦି ଆପଣ ଦେଖିବେ କ୍ରମାଗତ ଭାବରେ ଏଲପିଜି ଦର ବଢ଼ି ବଢ଼ିକି ଚାଲିଛି। ଆପଣ 2014ରୁ 2021 ପର୍ଯ୍ୟନ୍ତ ଯାଆନ୍ତୁ, 116% ଏଠି ଗ୍ୟାସ୍ ଦର ବଢ଼ିଛି। 2014ରେ ଏଲପିଜି ଦର 414 ଟଙ୍କା ଥିଲା, 2015କୁ ଆପଣ ଯଦି ଯିବେ 452 ଟଙ୍କା ଥିଲା, 2016କୁ ଆପଣ ଯଦି ଯିବେ ସେମିତି ଟଙ୍କା ବଢ଼ିକି 432 ଟଙ୍କା ହେଇଛି, କମିଲା ଟିକେ, ସେଠି 432 ଟଙ୍କା ହେଇଥିଲା। 2017କୁ ଯିବେ 495। ପୁଣି ଇଏ ଗ୍ୟାସ୍ର ଗାଡ଼ି ଚାଲିଲା ଉପରକୁ ବଢ଼ି ବଢ଼ି 2018ରେ 5 ଟଙ୍କା ଦେଲେ, 2019ରେ ଆପଣ ଦେଇଗଲେ ସେଠି 630 ଟଙ୍କା, 2020 ଯେଉଁ ପରିସ୍ଥିତି ଆସିକି ପହଞ୍ଚିଲା ସେଠି ଆପଣ 697 ଟଙ୍କା ଦେଲେ। କିନ୍ତୁ ବର୍ଷ 2021ରେ କେତେ ବାବୁମାନେ 697ରୁ 927, 954, 960କୁ ବଢ଼େଇ ଦେଲେ। ତା ଭିତରେ କିଛି ସବସିଡି ପାଉଛନ୍ତି ଲୋକ। ଇଏ ହେଉଛି ପରିସ୍ଥିତି। ତେଣୁ ଏଭଳି ଏକ ପରିସ୍ଥିତି ଭିତରେ ଲୋକ କେମିତି ବଞ୍ଚିବ, କ'ଣ ଖାଇବ? ଏଠି ସରକାରମାନେ ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି। ଏଠି ଅଏଲ ବଣ୍ଡର କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ଏଠି କଂଗ୍ରେସକୁ ଦୋଷ ଦେଉଛି। ଆପଣ ଦେଖନ୍ତୁ, ଖାଲି ଅଏଲ ବଣ୍ଡ ଇଏ କଂଗ୍ରେସ କିଣିନଥିଲା। 2002ରେ 9000 କୋଟି ଟଙ୍କାର ଅଏଲ ବଣ୍ଡ ବାଜପେୟୀ ସରକାର କିଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ସରକାର ଆସିଥିଲା ଏତେ ହୋ ହାଲ୍ଲା କରିନଥିଲା। ସେ ଅଏଲ ବଣ୍ଡକୁ ସୁଝିକି ଯଦି ଆପଣ ଦେଖିବେ, ନିଜେ ମଧ୍ୟ ଅଏଲ ବଣ୍ଡ ଇସ୍ୟୁ କରିଥିଲେ 2005ରୁ 12 ଭିତରେ 1,44,000 କୋଟିର। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କ୍ଷମତାକୁ ଆସିଲା 1,34,423 କୋଟିର ପରିମାଣ ଆସିଲା। କିନ୍ତୁ ଏମାନେ ବର୍ଷକୁ ବର୍ତ୍ତମାନ ସମୟରେ 10,000 କୋଟି ଲେଖା ତାର ସୁଧ ଦେଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବେ 2015ରେ ଏମାନେ 3500 କୋଟି ସୁଝିଛନ୍ତି, ଅକ୍ଟୋବର ନଭେମ୍ବରରେ ମଧ୍ୟ କିଛି କୋଟି ରହିଛି। ତେଣୁ ଇଏ ଯେଉଁ ଆୟ ଯେଉଁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ରହୁଛି, ଇଏ ପାଖାପାଖି 3 ଲକ୍ଷ କୋଟିରୁ ଅଧିକ ଆୟ ଖାଲି ଏକ୍ସାଇଜ୍ ଡ୍ୟୁଟିରେ କଲେଣି। ତେଣୁ ଏ ଯେଉଁ ଅଏଲ୍ ବଣ୍ଡକୁ ଆପଣ ଗୋଟେ ବର୍ଷର ଗୋଟେ ଫାଳରୁ ଆପଣ ସୁଝି ପାରିବେ, କିନ୍ତୁ ସରକାର ମାନେ ଏଠି ଦୋଷ ଲଦାଲଦି ହେଉଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଦେଶର ସ୍ଥିତି। ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରାଜକିଶୋର ବେହେରା, ଆମର ବାଲେଶ୍ୱରର ବ୍ୟୁରୋ ଚିଫ୍। ଆମ ସହିତ ହୃଷିକେଶ ଯୋଡ଼ି ହେଉଛନ୍ତି ଜୟପୁରରୁ। ହାଣ୍ଡିଶାଳ ଆଉ ପେଟ୍ରୋଲ ପମ୍ପ ଦୁଇଟି ସିଧାସଳଖ ଚିତ୍ର ପ୍ରତିକ୍ରିୟା ମଧ୍ୟ ମୁଁ ଜଣେଇବି। ପ୍ରଥମେ ହୃଷିକେଶ, ଆପଣଙ୍କ ନିକଟରୁ ଆରମ୍ଭ କରୁଛି। ଲୋକଙ୍କର ପ୍ରତିକ୍ରିୟା ଟିକେ ଶୁଣାନ୍ତୁ, କାହିଁକି ନା ଲୋକ ହିଁ ବର୍ତ୍ତମାନ ସମୟରେ ଅଧିକ ସଫରର, ଅଧିକ ଭାବରେ ପ୍ରଭାବିତ।
ହଁ, ଦେଖନ୍ତୁ ଅବିନାଶ, ବିଶେଷ କରି ଯେଉଁ ତୈଳ ଦର ପ୍ରତିଦିନ ବୃଦ୍ଧି ପାଉଛି, ତାହା ସିଧାସଳଖ ମାଡ଼ ହେଉଛି ଚୁଲି ମୁଣ୍ଡରେ, ସିଧାସଳଖ ମାଡ଼ ହେଉଛି ଲୋକଙ୍କ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ଅଛନ୍ତି ତାଙ୍କ ପାଖରେ ଯାଇକି ପ୍ରଭାବିତ ହେଉଛି। ବିଶେଷ କରି ଆମେ ଜୟପୁର କଥା କହିବା, କୋରାପୁଟ ଜିଲ୍ଲା କଥା କହିବା, ନବରଙ୍ଗପୁର ଜିଲ୍ଲା କଥା କହିବା ଏବଂ ମାଲକାନଗିରି ଜିଲ୍ଲା କହିବା। ଆଜି ମାଲକାନଗିରି ଜିଲ୍ଲାରେ ପ୍ରାୟ 117 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର, ଯାହାକି ସର୍ବାଧିକ, ଏବଂ କୋରାପୁଟ ଜିଲ୍ଲାରେ 114 ଟଙ୍କା ପହଞ୍ଚିଛି, 114 ଟଙ୍କା 58 ପଇସା ପେଟ୍ରୋଲ ଦର, ଏବଂ ନବରଙ୍ଗପୁରରେ 114 ଟଙ୍କା 7 ପଇସା ପହଞ୍ଚିଛି, ଯାହାଦ୍ୱାରା କି ଯେଉଁ ସାଧାରଣ ଲୋକମାନେ ତୈଳ ଦର ବୃଦ୍ଧିରେ ନିଶ୍ଚିତ ଭାବେ ପ୍ରଭାବିତ ହେଉଛନ୍ତି ଏବଂ ଅସହ୍ୟ ହେଲାଣି ସେମାନଙ୍କୁ। ଆମ ସହିତ କିଛି ଲୋକ ଅଛନ୍ତି, କ'ଣ କହିବା ଆଜ୍ଞା? କେନ୍ଦ୍ର ସରକାର ଆଛେ ଦିନ ସରକାର କହିଥିଲେ, କିନ୍ତୁ ଏବେ 114 117 ଟଙ୍କା ମାଲକାନଗିରିରେ ପହଞ୍ଚିଲାଣି, କୋରାପୁଟରେ 114 ଟଙ୍କା 50 ପଇସା ପହଞ୍ଚିଲାଣି। ଏ କେତେ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ ଏବଂ ଗରିବ ଲୋକ?
ଆଜ୍ଞା, ଏ ଯେଉଁ ଦରଦାମ ବୃଦ୍ଧି ପେଟ୍ରୋଲ ଆଉ ଡିଜେଲ ଉପରେ, ମୁଁ ତ କହିବି ଆଜ୍ଞା, ଏହା ଏକ ବ୍ୟବସାୟୀ ମାନସିକତା, ସରକାରର ମାନସିକତା, ଏହା ଗୋଟେ ତାଙ୍କର ନିଜ ମାନସିକତା। ଯେପରି ଗୋଟେ ବ୍ୟବସାୟୀ ତାର ଲାଭଖୋର ମନୋବୃତ୍ତି ଯୋଗୁଁ ଲୋକକୁ ଲୁଣ୍ଠନ ଅତ୍ୟାଚାର କରିବାରେ ବ୍ୟସ୍ତ ଥାଏ, ସେପରି ଏ ସରକାର ମଧ୍ୟ ଏ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରି ଏ ସାଧାରଣ ଜନଜାତିଙ୍କର ଜନସାଧାରଣଙ୍କର ରନ୍ଧା ରୋଷେଇଶାଳଠୁ ଆରମ୍ଭ କରି ଦୈନନ୍ଦିନ ଜୀବନ ଉପରେ ଲୁଣ୍ଠନ ଏବଂ ଅତ୍ୟାଚାର କରିବାରେ ବ୍ୟସ୍ତ ରହିଛି।
କେନ୍ଦ୍ର ସରକାର ଆଛେ ଦିନ ଆସିବ ବୋଲି କହୁଥିଲେ ଏବଂ 117 ଟଙ୍କା ପହଞ୍ଚିଲାଣି, ଏବଂ ଯାହା ଜିନିଷ ନିତ୍ୟ ବ୍ୟବହାର ଜିନିଷ କିଣିବେ ଏତେ ଏତେ ରେଟ୍ରେ କିଣିବା ପାଇଁ ଲୋକଙ୍କ ପାଖରେ ସକ୍ଷମ ନାହିଁ। କ'ଣ କହିବେ
ଆଜ୍ଞା? ଏ ଏକ ଅହଙ୍କାରୀ ସରକାର ଓ ଜନକଲ୍ୟାଣ ରାଷ୍ଟ୍ରରେ ଏସବୁ ସରକାରର ସ୍ଥାନ ଥାଏ। 2014ରେ ଏପରି ଏକ ଅହଙ୍କାରୀ ସରକାରକୁ ଜନସାଧାରଣ ଉଚିତ ଜବାବ ଦେଇଥିଲେ।
ଠିକ ଅଛି ହୃଷିକେଶ, ଲୋକଙ୍କୁ ଦୋଷ ଦଉଛନ୍ତି ଲୋକ ସରକାରଙ୍କୁ ଯେ ସରକାର କୋଭଳି ପରିସ୍ଥିତିରେ ଆସିଥିଲା, ଲୋକମାନଙ୍କୁ କୋଭଳି ପରିସ୍ଥିତିରେ ଛାଡ଼ିଲା।
ଆଶା କରୁଛୁ ଆଗାମୀ ଦିନରେ ଏ ଜନସାଧାରଣ ଏ ସରକାରଙ୍କୁ ମଧ୍ୟ ଉଚିତ ଜବାବ।
ରାଜକିଶୋରଙ୍କ ନିକଟକୁ ଯିବାକୁ ଚାହିଁବେ, ହାଣ୍ଡିଶାଳରୁ ସେ ସିଧାସଳଖ ଲାଇଭ୍ ଦେଖେଇବେ। ରାଜକିଶୋର, ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଗ୍ୟାସ୍ ଦର ବୃଦ୍ଧି, ତେଲ ଦର ବୃଦ୍ଧି, ଡିଜେଲ ବଢ଼ିଲେ ଆପଣଙ୍କର ଡାଲି ବଢୁଛି, ତେଲ ବଢୁଛି, ପରିବା ବଢୁଛି, ସବୁ କିଛି ଏସେନ୍ସିଆଲ କମୋଡିଟି।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ଯେତେବେଳେ ଖାଦ୍ୟ ସାମଗ୍ରୀର ଦର ଯାଇକି ପହଞ୍ଚିଲାଣି, ଆକାଶ ଛୁଆଁ ହେଲାଣି, ସେତେବେଳେ ଗ୍ୟାସ୍ କଥା କିଏ ପଚାରେ? ଆମେ ଆଜି ନେଇଥିଲୁ ଭୋଗରାଇରୁ ନେଇଥିଲୁ, ଜଳେଶ୍ୱରରୁ ଚିତ୍ର ନେଇଥିଲୁ ଏବଂ ତାପରେ ସ୍ୱରରୁ ମଧ୍ୟ ଚିତ୍ର ନେଇଥିଲୁ। ଲୋକମାନେ ସେ ଗ୍ୟାସ୍ ଚୁଲାକୁ ବୁରାରେ ବାନ୍ଧିକିରି, ଯେଉଁ ବସ୍ତାରେ ବାନ୍ଧିକିରି ରଖିଦେଇ ସାରିଲେଣି ଏବଂ କିଏ କିଏ ତ ସେ ଗ୍ୟାସ୍ରେ କଳଙ୍କି ଲାଗିଗଲାଣି, ସେ ଟାଙ୍କିରେ ସେ ସେମିତି ପଡ଼ିଛି, ସେମାନେ ଚୁଲିରେ ରାନ୍ଧିବା ଆରମ୍ଭ କରିଛନ୍ତି। ତେଣୁ ଯେତେବେଳେ ଦର ବୃଦ୍ଧି 1000 ଟଙ୍କା ଧରିଲାଣି, ତାହେଲେ 1000 ଟଙ୍କା ରୋଜଗାର କରିବା ପାଇଁ ସେ ଲୋକ ପାଖରେ କ୍ଷମତା ନାହିଁ, ସେତେବେଳେ ଗ୍ୟାସ୍ କେମିତି ସେ ଦେବ? ତେଣୁ ଉଜ୍ଜ୍ୱଳା ଯୋଜନା ଯେଉଁ କରିଦେଲେ, ଖାଲି ମାଗଣା ଗ୍ୟାସ୍ ଟାଙ୍କି ଦେଇଦେଲେ ସହିବନି, କେବଳ ସବୁ ଦିଗରୁ ଚିନ୍ତା କରିବାର ଥିଲା। ବର୍ତ୍ତମାନ 1000 ଟଙ୍କା ଆସିକି ଗ୍ୟାସ୍ ଦର ପହଞ୍ଚିଲା। ମୁଁ ଅଛି ଗୋଟେ ଜଣେ ଗୃହିଣୀଙ୍କ ପାଖରେ ଅଛି, ଯିଏକି ଆମକୁ କିଚେନ୍ରୁ ଦେଖାଇବେ। କିଚେନ୍ରେ ଚିତ୍ର ଆମେ ନେବା ଯେ ବର୍ତ୍ତମାନ ଯେମିତି ଚାଲିଛି, ଯେଉଁ ଦରଦାମ ଯେମିତି ବୃଦ୍ଧି ଚାଲିଛି, ଆପଣ ଯେଉଁ ଗ୍ୟାସ୍ରେ ରୋଷେଇ କରୁଛନ୍ତି, କେତେ ମହଙ୍ଗା ହେଉଛି ଆପଣଙ୍କ ଗ୍ୟାସ୍ ରୋଷେଇଟା?
ଆଜ୍ଞା, ବହୁତ ମହଙ୍ଗା ହେଉଛି, ଦର ତ ବହୁତ ବଢ଼ିଗଲା। ସାଧାରଣତଃ ପରିବାରର ଲୋକମାନେ ରୋଷେଇ କରିବାର ଗୋଟେ ବଡ଼ ପରିବାର ହେଲା ମାନେ ମାସରେ ତ ଦୁଇଟା ସିଲିଣ୍ଡର ପାଖାପାଖି ଲାଗିଯାଉଥିବ। ମୁଁ ଯାହା ଭାବୁଛି, ଆମେ ଗୋଟେ ଛୋଟ ପରିବାର ହେଇକି ଗୋଟେ ସିଲିଣ୍ଡର ବି ମାନେ ପାଉନି, ଆଉ ବଡ଼ ବଡ଼ ପରିବାର ହେଲା ବେଳେ, ଜଏଣ୍ଟ ଫ୍ୟାମିଲି ହେଲେ ତ ଦୁଇଟା ତିନିଟା ସିଲିଣ୍ଡର। ସାଧାରଣତଃ ଗୋଟେ ଗ୍ୟାସ୍ର ଦାମ ଯଦି 1000 ଟଙ୍କା ହେବ, ସାଧାରଣ ପରିବାରରେ ଏଇ ଗ୍ୟାସ୍ ସିଲିଣ୍ଡର ଏତେ ଦର ହେଲେ କେମିତି ଚଳିବେ? ଲୋକଙ୍କର ଯେଉଁ ଦରଦାମ ବଢ଼ିଲାଣି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଆଉ ସେଥିରେ ଆପଣ ଚଳିବାଟା ସମ୍ଭବ ନୁହଁ।
ଆଗରୁ କାଠ ଚୁଲାରେ ଜାଳୁଥିଲେ, ତାପରେ ଆସିଲା କୋଇଲା ଚୁଲା, ତାପରେ ଆମେ ହିଟର କରୁଥିଲୁ। ବର୍ତ୍ତମାନ ଭାବୁଛୁ ଏତେ ଯଦି ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଯିବ ତ ଆମେ ପୁଣି ଫେରିଯିବୁ ବୋଲି ଭାବୁଛୁ, ସେଇ କାଠ ଚୁଲାକୁ ଫେରିଯିବୁ। ସରକାର ଏତେ
କାଠ ଚୁଲାକୁ ପୁଣି ଫେରିଯିବା ପାଇଁ ମନସ୍ଥ କରୁଛନ୍ତି। ଆଉ ଗୋଟେ କଥା ଆପଣ ଦେଖିବେ, ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ୟା ଦ୍ୱାରା ତ ବହୁତ ସବୁ ଜାଗାରେ ଆପଣଙ୍କ ବଜେଟ୍ ଇନବାଲାନ୍ସ ହେଇଯାଇଥିବ, ତାହେଲେ ସେତେ କେମିତି ସମସ୍ୟା ହେଉଛି?
ବହୁତ ବହୁତ ଇମ୍ବାଲାନ୍ସ ତ ବହୁତ, ବଜେଟ୍ ଇମ୍ବାଲାନ୍ସର ମାନେ ଏତେ କମ୍ୟୁନିକେସନର ଯଦି ଏତେ ପେଟ୍ରୋଲର ଯଦି ଦର ବଢ଼ିବ ତ ସାଧାରଣ ଲୋକମାନେ ଗୋଟେ ପରିବାର ଚଳାଇବାକୁ ହେଲେ, ଗୋଟେ ମୁଁ ଛୋଟ ଗୋଟେ କଥା କହୁଛି କି ଯିଏ ଗୋଟେ ଲେବର ହଉ, ସିଏ ତାର ଡେଲି ତାକୁ 100 ଟଙ୍କା 150 ଟଙ୍କା ନହେଲେ ତ ସେ ଘରୁ ବାହାରି ପାରିବନି ଯେ କାମ କରିବା ପାଇଁ। ତାକୁ ଆଗ ପେଟ୍ରୋଲ ଯୋଗାଡ଼ କରିବାକୁ ପଡ଼ିବ। ତ ସେ ତା ପରିବାରକୁ କ'ଣ ଚଳେଇବ? ସେ ତ ସକାଳ ପାଇଲେ ସେ ଆଗ ପେଟ୍ରୋଲ ଚିନ୍ତା କରିବ।
ଡାଲି, ଚାଉଳ ଏବଂ ତେଲର ଦର ଏବେ କେମିତି ପ୍ରଭାବିତ କରୁଛି ଆପଣଙ୍କ ହାଣ୍ଡିଶାଳକୁ?
ସବୁ ବହୁତ ବହୁତ ଆଜ୍ଞା। ଡାଲିର ତ ରେଟ୍ ଆସିକି ଆଉ କେତେ ହେଲାଣି। ସାଧାରଣତଃ କହୁଛନ୍ତି ଗୋଟେ କିଛି କିଛି ପରିବାର କହୁଛନ୍ତି ଡାଲି ହିଁ କରୁନାହାନ୍ତି, କାରଣ ଆମେ ଝୋଳ ତରକାରୀ କରିକି ଖାଇଦେବୁ, କାରଣ ଡାଲିର ଦର ଏତେ ହେଲାଣି। ଆଗେ ପ୍ରଥମେ ଡାଲି ହିଁ ରୋଷେଇ ଘରେ ଆଗ ରନ୍ଧା ହେଉଥିଲା, ଭାତ ଡାଲି ଆଗ କମନ୍ ଜିନିଷ ଥିଲା। ବର୍ତ୍ତମାନ ଡାଲିର ଦର ଏତେ ବଢ଼ିଯିବାରୁ ବର୍ତ୍ତମାନ ଡାଲି ହିଁ ଲୋକଙ୍କ ଘରେ ହୁଏତ ହେଉନି। ଯେମିତି ମାଛ ମାଂସ ଖାଉଥିଲେ ଲୋକ ବି ଡାଲିଟାକୁ ସେମିତି ଗୋଟେ ଅକେଜନାଲି ଡାଲି କରି ଖାଉଛନ୍ତି, ଏତେ ଦର ବଢ଼ିଯିବାରୁ। ତେଲ ବି ଦର ବି ସବୁ ଦର ତ ବଢ଼ିଯାଇଛି, କାହିଁକିନା ତାର ପେଟ୍ରୋଲର ପ୍ରଭାବରୁ ଏଇସବୁ ଦର ବଢ଼ୁଥିବ ବୋଲି ମୁଁ ଯାହା ଭାବୁଛି। ଆଗ ପେଟ୍ରୋଲ ଡିଜେଲ ଦର ବଢ଼ିଯିବାରୁ ତ ସେଇ ସବୁର ଦର ଉପରେ ପ୍ରଭାବ ପକାଉଛି।
ଏଥିରେ କେନ୍ଦ୍ର ସରକାର ଉପରେ ବହୁତ ଗୁଡ଼ାଏ ଚାପ ମଧ୍ୟ ଆସୁଛି ଯେ ଲୋକମାନଙ୍କର ଯେଉଁ ଚାହିଦା ରହୁଛି ଯେ କମେଇବା ପାଇଁ, ତ ଆପଣ କେନ୍ଦ୍ର ସରକାରଙ୍କୁ କ'ଣ ପରାମର୍ଶ ଦେବେ ଏଇସବୁ ଦର ବୃଦ୍ଧି ବିଷୟରେ?
ଆଜ୍ଞା, ଦର ବୃଦ୍ଧି ବିଷୟରେ ମୁଁ ତ ସାଧାରଣତଃ ମୁଁ କହିବାକୁ ଚାହୁଁଛି, ଗୋଟେ ମିନିମମ୍ ଦର ହେଲେ ସମସ୍ତେ ଯେମିତି ଉଜ୍ଜଳା ଯୋଜନାରେ ଯେଉଁ ଆଣିଲେ, ଯେଉଁ ଯୋଜନାଟା ଆଣିଲେ ଠିକ୍ ଅଛି, କିନ୍ତୁ ଏତେ ଦର ବଢ଼େଇକି ତ କିଛି ସେ ଯୋଜନାରେ କିଛି ଇଏ ନାହିଁ। ସରକାରଙ୍କୁ ମୋର ଅନୁରୋଧ କି ଟିକେ ଯଦି ଗ୍ୟାସ୍ ସିଲିଣ୍ଡର ପେଟ୍ରୋଲରୁ ଟିକେ ଟିକେ ଯଦି ଦର ଟିକେ କମେଇ ଦିଆଯାଆନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ, ଆଉ ସରକାରଙ୍କୁ ବି ଆମେ ବହୁତ ଧନ୍ୟବାଦ ମାନେ ଦେଇପାରନ୍ତୁ, ଆମେ ବି ସୁଯୋଗ ଆମକୁ ସୁବିଧା ସବୁ ମିଳନ୍ତା। ଏସବୁ ଗ୍ୟାସ୍ ଆଉ ଗାଡ଼ି ଘୋଡ଼ା ଚଳିବା ପାଇଁ ଯେଉଁ ଦରଦାମ ବଢ଼ିଯାଇଛି, ସେଥିପାଇଁ ଆମେ ବହୁତ।
ନିଶ୍ଚିତ ଭାବେ ଏଥିରେ ସୁବିଧା ହେବ। ଗୋଟେ କଥା ଆପଣ ଜାଣିଥାନ୍ତୁ, ଯେତେବେଳେ କାଠ ଚୁଲା ରନ୍ଧାଯାଉଥିଲା, ଧୀରେ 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 ତା ଆସିକି ଗ୍ୟାସ୍ ପାଖରେ ପହଞ୍ଚିଲା। ତେଣୁ ଏବେ ଯେଉଁ ଦରଦାମ ବଢ଼ିଯାଇଛି, ଗୃହିଣୀମାନେ ଏବେ ଚିନ୍ତା କରୁଛନ୍ତି ପୁଣି ସେ ପଛକୁ ଫେରିଯିବେ, ସେ କାଠ ଚୁଲା ବ୍ୟବହାର କରିବେ। ଏବଂ ଏ ଯେଉଁ ଡିଜେଲର ଦର ବୃଦ୍ଧି ତାଙ୍କର ଯେଉଁ ହାଣ୍ଡିଶାଳକୁ ଏମିତି ମାଡ଼ କରିଛି ଯେ ଭାତ ଡାଲି ଯେଉଁ କମନ୍ ଖାଦ୍ୟ ଥିଲା, ସେ ଏବେ ଅକେଜନାଲି ହେଇଗଲାଣି ଡାଲି।
ଓକେ ହୃଷିକେଶ, ଇଏ ହାଣ୍ଡିଶାଳର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁମାନେ ଦେଖୁଥିଲେ ଯେ କେମିତି ପ୍ରଭାବିତ କରିଛି।
ଅବିନାଶ।
ଡାଲି ଆଗରୁ ଲୋକମାନେ ରେଗୁଲାର ଖାଉଥିଲେ, ଏବେ ଡାଲି ଯେତେବେଳେ 100 ଉପରେ ତାକୁ ଖାଇବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ହୃଷିକେଶ, ଆଉ କିଛି ପ୍ରତିକ୍ରିୟା ପେଟ୍ରୋଲ ପମ୍ପରୁ ଲୋକମାନଙ୍କ ପାଖରୁ ନିଅନ୍ତୁ, କାହିଁକିନା ଏ ଲୋକଙ୍କର କଥା, ଏ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ।
ଦେଖନ୍ତୁ ଅବିନାଶ, ବିଶେଷ କରି ଯେଉଁ ତୈଳ ଦର ବୃଦ୍ଧି ନେଇକି ସାଧାରଣ ଲୋକଙ୍କ ଯେଉଁ ବଜେଟକୁ ବିଗାଡ଼ି ଦେଇଛି, ବିଶେଷ କରି ଯେଉଁ ସାଧାରଣ ଲୋକ ବଞ୍ଚିବା କଷ୍ଟକର ହେଇପାରିଲାଣି, ହେଇଗଲାଣି ସଂଘର୍ଷମୟ ଜୀବନ ଭିତରେ। ବିଶେଷ କରି ଆମେ କୋରାପୁଟ ଜିଲ୍ଲା କଥା କହିବା, କୋରାପୁଟ ଜିଲ୍ଲାର ଆଦିବାସୀ ଗରିବ ଲୋକଙ୍କୁ ଗ୍ୟାସ୍ ଦିଆଗଲା, ତୈଳ ଦର ବୃଦ୍ଧି କରାଗଲା, ଲୋକମାନେ ଏତେ ବୃଦ୍ଧିରେ କେମିତି ଚଳିବେ? ଏହାକୁ ନେଇକରି ଆପଣ ଜଣେ ସାଧାରଣ ଲୋକ ହିସାବରେ କ'ଣ କହିବେ?
ଦେଖନ୍ତୁ, ଗ୍ୟାସ୍ ଦର 1000 ଟଙ୍କା ହେଲା, 1000 ଟଙ୍କା ଉପରେ। ପେଟ୍ରୋଲ ଡିଜେଲ ହେଉଛି 111 ଟଙ୍କା ଉପରେ, ପେଟ୍ରୋଲ 114 ଟଙ୍କା ଉପରେ। ଓ ୟାର ସ୍ପାଇରାଲିଂ ଏଫେକ୍ଟ ଯେଉଁଟା ପଡ଼ୁଛି ଦରଦାମ ଉପରେ ପଡ଼ୁଛି, ଦରଦାମ ବୃଦ୍ଧି ହେଉଛି। ଓ ଇଏ ହେଉଛି ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଯେଉଁ ଅଛି, ଇଏ ଗୋଟେ ସ୍ପନ୍ଦନହୀନ ସରକାର, ୟାର ସେନ୍ସିଟିଭନେସ୍ ନାହିଁ। ଗରିବ ଲୋକମାନେ କରୋନା ମହାମାରୀରୁ ବର୍ତ୍ତମାନ ଯେତେବେଳେ ଉଧୁରୁଛନ୍ତି ଓ ରୋଜଗାର ନାହିଁ, ରୋଜଗାର ଯେତେବେଳେ ନାହିଁ, ରୋଜଗାର କମିଛି, ସେ ସମୟରେ ଦରଦାମ ବୃଦ୍ଧି ହେଉଛି। କେବଳ ପେଟ୍ରୋଲ ଡିଜେଲ ନାହିଁ, ପ୍ରତ୍ୟେକ ଜିନିଷର ଖାଉଟି ଦ୍ରବ୍ୟ ପ୍ରତ୍ୟେକ ଜିନିଷର ଦର ବୃଦ୍ଧି ହେଇଛି, ଯେଉଁଟାକି ଲୋକମାନଙ୍କ ପାଖରେ ଏକ ତ ପକେଟରେ ପଇସା ନାହିଁ, ଦୁଇରେ ଲୋକମାନଙ୍କ ପାଖରେ ଏଇ ଯେଉଁ ଦର ବୃଦ୍ଧି ଅତି ସାଂଘାତିକ ଅବସ୍ଥା ସୃଷ୍ଟି କରିଛି। ଏବଂ ଏକଥା ମଧ୍ୟ ନରେନ୍ଦ୍ର ମୋଦି ମନେ ରଖିବା ଉଚିତ, ବିଜେପି ସରକାର କେନ୍ଦ୍ରର, ଯେ ଏଇ ଦରଦାମ ବୃଦ୍ଧି ପାଇଁ ସେମାନେ ଯେଉଁ ସମୟରେ 2014 ପୂର୍ବରୁ ଯେଭଳି ଭାବରେ ଅଶୋଧିତ ତୈଳ ଦର $140 ଥିଲେ ମଧ୍ୟ ପେଟ୍ରୋଲ ଡିଜେଲ ଯଦି 70 ଟଙ୍କା ଉପରେ ହେଉଥିଲା, ରାଜରାସ୍ତାକୁ ଓହ୍ଲାଉଥିଲେ। ଏବଂ ଏବେ ଯେତେବେଳେ ଅଶୋଧିତ ତୈଳ ଦର ଯଥେଷ୍ଟ କମିଛି, ତାପରେ ମଧ୍ୟ ଏବେ ପେଟ୍ରୋଲ ଡିଜେଲ ଦର ଏତେ ବଢ଼ୁଛି, ଜନସାଧାରଣ ଚେତୁଛନ୍ତି।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି।
ଏଇ ସରକାରକୁ ନିଶ୍ଚିତ ଭାବରେ ଜବାବ ଦେବେ।
ମୁଁ ଖାଲି ଗୋଟେ ଅନୁରୋଧ କରିବି, ଗୋଟେ ଭିଜୁଆଲ ଚଲେଇବେ, ସେଲିବ୍ରିଟି ଭିଜୁଆଲ, ଅର୍ଥାତ୍ ଯୋଉ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନ କ୍ଷମତାରେ ନଥିଲା ସେତେବେଳେ କେମିତି ସ୍ମୃତି ଇରାନୀ ସିଲିଣ୍ଡର ଧରିକି ଆସିଥିଲେ, କେମିତି ରବିଶଙ୍କର ପ୍ରସାଦ ସଂସଦକୁ ସାଇକେଲ ମାର୍ଚ୍ଚ କରିଥିଲେ, ତାର ଭିଜୁଆଲ ଚଲାନ୍ତୁ।
ଦେଖନ୍ତୁ,
ତା ଭିତରେ ମୁଁ ରାଜକିଶୋରଙ୍କ ନିକଟକୁ ଯିବି। ରାଜକିଶୋର, ଖାଲି ଶେଷ ପ୍ରତିକ୍ରିୟା ଯେ ଲୋକ କହୁନି ଯେ ଆପଣ 5 ଟଙ୍କା 50 ଟଙ୍କା କରିଦିଅନ୍ତୁ, ଲୋକଟା କହୁଛି ନିୟନ୍ତ୍ରଣ କରନ୍ତୁ। କିନ୍ତୁ ଆପଣମାନେ ଇଲେକ୍ସନ ଯେତେବେଳେ ଆସିବ ତାକୁ ଷ୍ଟେ କରିଦେବେ ଦର, କିନ୍ତୁ ପରବର୍ତ୍ତୀ ସମୟରେ ଇଲେକ୍ସନ ସରିଗଲେ ଆପଣ ଦର ବଢ଼େଇ ବଢ଼େଇ ଚାଲିବେ, ପୁଣି ଗୋଟେ କୋଉଠି ଲଗେଇବେ ପୁଣି ନିର୍ବାଚନ ଆସିଲା ପରେ।
ନିଶ୍ଚିତ ଭାବେ ନିର୍ବାଚନୀ ବେଳେ ଯେତେବେଳେ ଦରଦାମ ବଢ଼ି ଯାଇଥାଏ, ସେତେବେଳେ ନିଶ୍ଚିତ ଭାବେ ସରକାର ଚାହିଁଥାନ୍ତି ଯେ ଦରଦାମ ଟିକେ କମେଇକି ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଏବେ ଆଉ ଲୋକ ସେମିତି ନାହାନ୍ତି, ଲୋକ ଠିକ୍ ବୁଝିଗଲେଣି ସରକାରଙ୍କର ଉଦ୍ଦେଶ୍ୟ କ'ଣ। ତେଣୁ ନିର୍ବାଚନ ସମୟରେ ଏଇ ଯେଉଁ ଦରଦାମ କମିବା, ଇଏ କିଛି ପ୍ରଭାବ ମୋତେ ଲାଗୁଛି ପକେଇବ ନାହିଁ। ମୁଁ କଥା ହେବା ପାଇଁ ଚାହିଁବି ଯେ ନିର୍ବାଚନ ସମୟରେ ଦରଦାମ କମିଯିବ, ପୁଣି ତାପରେ ବଢ଼ିଯାଇପାରେ। ତ ସରକାର କ'ଣ ଚାହୁଁଛନ୍ତି ଯେ ନିର୍ବାଚନ ବେଳେ ଆପଣଙ୍କୁ ଏମିତି ଦରଦାମ କମେଇକି ଭକୁଆ ବନେଇକି ଭୋଟ ନେବା ପାଇଁ?
ନା ନା, ତ ସମସ୍ତେ ଆଜିକାଲି ତ ସମସ୍ତେ ଜାଣିଲେଣି ଯେ ସରକାର ଯେତେବେଳେ ଇଲେକ୍ସନ୍ ଥିବ ସେତେବେଳେ ସମସ୍ତଙ୍କୁ ଲୋଭ ଦେଖାଇବା ପାଇଁ ଯେଉଁ ଦରଦାମ କମେଇ ଦେଉଛନ୍ତି, ଆଉ ତାପରେ ଯେଉଁ ବଢ଼େଇ ଦେଉଛନ୍ତି, ସେଥିପାଇଁ ସମସ୍ତେ ସଜାଗ ହେଲେଣି। ଆଉ ଏଇ ଯେଉଁ ପେଟ୍ରୋଲ ଦର ଆଉ ଗ୍ୟାସ୍ ଦର ବଢ଼ିବାରୁ ସମସ୍ତେ ଜାଣିସାରିଲେଣି ଯେ କ'ଣ ଆଗକୁ ହେବ, ତ ସମସ୍ତେ ସଜାଗ ହେଇସାରିଲେଣି ଅଲରେଡ଼ି।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଅବିନାଶ ଯେତେ ଶୁଣୁଥିଲେ ଯେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନୀତି ରହିଛି ଯେ ଯେତେବେଳେ ସେ ଚାହୁଁଛନ୍ତି, ଯେତେ ଅଶୋଧିତ ଦଳ ତୈଳ ଦର ଯେତେବେଳେ କମ୍ରେ ରହିଛି, ସେତେବେଳେ ମଧ୍ୟ ସେ ଯେତେବେଳେ ଅତ୍ୟଧିକ ମାତ୍ରାରେ ନେଉଛନ୍ତି, କର ଆଦାୟ କରୁଛନ୍ତି, ସେଇଥିପାଇଁ ହିଁ ତେଲ ଦର ବଢ଼ୁଛି। ତ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଉଜ୍ଜଳା ଯୋଜନା କଥା ମୁଁ ଆପଣଙ୍କୁ କହୁଥିଲି ଯେ ସୋର ଏବଂ ଜଳେଶ୍ୱର ଅଞ୍ଚଳରେ ଆମେ ଦୁଇଟି କେସ୍ ଷ୍ଟଡି ନେଇଥିଲୁ। ସେଥିରେ ଦେଖିବେ ଯେ ବବିତା ଏବଂ ମମିତା ଏଇ ଦୁଇ ଜଣଙ୍କ ପରିବାରରୁ ଆମେ ଦେଖିଥିଲୁ ଯେ ଜଣେ ତାକୁ ବୁରାରେ ପୂରେଇକି ରଖିଦେଇ ସାରିଲାଣି ସେ ଗ୍ୟାସ୍ ସିଲିଣ୍ଡର ଏବଂ ଆଉ ଗୋଟେ ଚୁଲାକୁ, ଆଉ ଜଣେ ଲୋକ ତାର ଗୁହାଳ ଘରେ ପଡ଼ିଛି ଚୁଲା ପଡ଼ିଛି ଆଉ ସିଲିଣ୍ଡରଟି ସେଠି ପଡ଼ିକିରି କାଦୁଅରେ ପଡ଼ିକିରି କଳଙ୍କି ଲାଗିଗଲାଣି। ତେଣୁ ଏଇଭଳି ଅବସ୍ଥା, ତାକୁ କହିବା କଥା ଥିଲା ଯେ ଏବେ ତ ପରିବା କିଣିକି ଖାଇ ହେଉନାହିଁ, ତେଜରାତି ସାମଗ୍ରୀ କିଣିକି ଖାଇ ହେଉନାହିଁ, ଏଠି ଗ୍ୟାସରେ ଚୁଲାରେ ରାନ୍ଧିବା କଥା କୋଉଠୁ ଆସୁଛି?
କିନ୍ତୁ ବଡ଼ କଥା ଯେ ରାଜକିଶୋର, ଯେ ସହରାଞ୍ଚଳରେ ରହୁଥିବା ଲୋକଟେ ଭଡ଼ା ନେଇକି ରହିଛି, ସିଏ କୋଉଠି ଚୁଲି ଜାଳିବ?
ତ ଆମେ ଚୁଲି ଜାଳିକି ରାନ୍ଧୁଛୁ, ଆମେ ଦେଖିଲୁ ବି।
ତାର ପରିସ୍ଥିତି ଆପଣ ଗ୍ୟାସ୍ ଯେତେ ଟଙ୍କା କଲେ ବି ବାଧ୍ୟ ହେବ ସେ ଖାଇବା ପାଇଁ, ବଞ୍ଚିବା ପାଇଁ, ପଛେ ପକେଟରୁ ସଞ୍ଚୟ ଟଙ୍କାରୁ ଅର୍ଥ ଯାଉ ପଛେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କର ତମାମ ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। ଆମ ସହିତ ମଧ୍ୟ ଥିଲେ ହୃଷିକେଶ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ଖାଲି ଗଲା ବେଳକୁ ମୁଁ ଗୋଟିଏ କଥା ଦେଖେଇ ଦେଇକି ଆପଣଙ୍କୁ ଯିବି। 2014ରେ ଯେତେବେଳେ ମୋଦି ସରକାର ଆସିଥିଲା 9 ଟଙ୍କା 50 ପଇସା ଥିଲା ଏକ୍ସାଇଜ୍ ଡ୍ୟୁଟି ପେଟ୍ରୋଲ ଉପରେ। 2021ରେ ବର୍ତ୍ତମାନ 33 ଟଙ୍କା, ଅର୍ଥାତ୍ 9 ଟଙ୍କା 50ରୁ 33, ଇଏ ପାଖାପାଖି 3.5 ଗୁଣା ଅଧିକ ହେଇଗଲା। ଡିଜେଲ 2014ରେ ଏକ୍ସାଇଜ୍ ଡ୍ୟୁଟି ଥିଲା 3 ଟଙ୍କା 50 ପଇସା, ବର୍ତ୍ତମାନ ସମୟରେ 32 ଟଙ୍କା, 3 ଟଙ୍କା 50ରୁ 32 ଟଙ୍କା। ଇଏ ହେଉଛି ପରିବର୍ତ୍ତନ। ଇଏ ପରିବର୍ତ୍ତନଟି ଲୋକମାନଙ୍କ ଉପରେ ପଡ଼ିଛି। ଏବଂ ଯେତେବେଳେ ଆପଣଙ୍କୁ ଆଉ ଗୋଟେ ଖାଲି ମୁଁ ଚିତ୍ର ଦେଖେଇ ଦେଇକି ଯିବି, ବିଗତ 6 ବର୍ଷ ଭିତରେ ଏ ଦର 600%, 300% ଏଠି ଟ୍ୟାକ୍ସ କଲେକ୍ସନ ଜମ୍ପ କରିଛି, ଯାହା ସରକାରଙ୍କର ଆଙ୍କଡ଼ା ଏବଂ ହିସାବ କହୁଛି। ଯଦି ଆପଣ ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2014-15ରେ ପେଟ୍ରୋଲରେ କଲେକ୍ଟେଡ୍ କରୁଥିଲେ 29,279 ଏବଂ ଡିଜେଲରେ 42,881 କୋଟି। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଯଦି ଆପଣ ଆସିବେ, ପାଖାପାଖି ଇଏ 2.96 ଲକ୍ଷ କୋଟି ବା 3 ଲକ୍ଷ କୋଟି ଅତିକ୍ରମ କରିସାରିଛି। ଇଏ ହେଉଛି ବାସ୍ତବ ସ୍ଥିତି, ଇଏ ହେଉଛି ଜିଜିଆ କର, ଇଏ ହେଉଛି ଲୋକମାନଙ୍କ ଉପରେ କର। ତେଣୁ ଜନତା ବିଚାର କରନ୍ତୁ, ସରକାର କେଉଁମାନେ ଆସୁଛନ୍ତି, କେଉଁମାନେ କ'ଣ କହୁଛନ୍ତି, ଲୋକଙ୍କ ଉପରେ କେମିତି ବେଡ଼ି ଉପରେ କୋରଡ଼ା ମାଡ଼ ହେଉଛି, ୟାର ଜବାବ ଲୋକମାନେ ଦିଅନ୍ତୁ। କିନ୍ତୁ ଦର ନିୟନ୍ତ୍ରଣ କରନ୍ତୁ ସରକାର, ଦର ନିୟନ୍ତ୍ରଣ କରନ୍ତୁ ଏଇ ବଡ଼ କୁହା ନେତାମାନେ। ସମୟ ସରିଛି, ଆଲୋଚନାକୁ ଦର୍ଶକ ବନ୍ଧୁ ଏଇଠି ରଖିବା। ନମସ୍କାର।